ଭ୍ୟାକ୍ସିନ୍ ହେଜିଟେନ୍ସି ଅର୍ଥାତ୍ ଟିକା ନେବା ପାଇଁ ଅନାଗ୍ରହ। ଦେଶରେ କରୋନା ଟିକାକରଣ ଆରମ୍ଭ ହେବା ଦିନରୁ ଏହି ପ୍ରସଙ୍ଗଟି ବେଶ୍ ଚର୍ଚ୍ଚାର ବିଷୟ ହୋଇ ରହୁଛି। ଲୋକଙ୍କ ଭିତରେ ଟିକା ନେବା ପାଇଁ ଅନାଗ୍ରହ କାରଣରୁ ଦେଶର 6%ରୁ ଅଧିକ ଟିକା ନଷ୍ଟ ହେଉଥିବା କଥା ପ୍ରଧାନମନ୍ତ୍ରୀ କହିଥିଲେ। ଯଦିଓ ବର୍ତ୍ତମାନ ସୁଦ୍ଧା ଦେଶରେ 6 କୋଟିରୁ ଅଧିକ ଲୋକ ଟିକା ନେଇସାରିଲେଣି, ତଥାପି ଲୋକଙ୍କୁ ଅଧିକରୁ ଅଧିକ ଟିକା ନେବା ପାଇଁ ସରକାର କହୁଛନ୍ତି। ଏହାର ଭିତରେ ଉତ୍ତରାଖଣ୍ଡର ଉତ୍ତରକାଶୀରୁ ଏକ ପ୍ରେରଣାଦାୟୀ ଚିତ୍ର ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ସେହି ଚିତ୍ର ଦେଖାଇବା ପାଇଁ ଚାହିଁବୁ, କେଉଁଭଳି ଭାବରେ କିଛି ବୟସ୍କ ଲୋକ ପାହାଡ଼ ନଦୀ ଭଳି କଷ୍ଟଦାୟକ ରାସ୍ତାରେ ପାର ହେଉଛନ୍ତି ଏବଂ ପାର ହେଇ ଯାଉଛନ୍ତି। ଏମାନଙ୍କର ବୟସ ପାଖାପାଖି 80 ବର୍ଷରୁ ଅଧିକ ହେବ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି କରୋନା ଟିକା ନେବା ପାଇଁ ଏମାନଙ୍କ ଭିତରେ ଆଗ୍ରହ ଏତେ ମାତ୍ରାରେ ରହୁଛି ଯେ ପାହାଡ଼ ଜଙ୍ଗଲ ଘେରା ଏହି କଷ୍ଟଦାୟକ ରାସ୍ତା ଯାଇ ସେମାନେ ହସ୍ପିଟାଲରେ ପହଞ୍ଚିଛନ୍ତି। ଦୀର୍ଘ 8 କିଲୋମିଟର ଏଭଳି ରାସ୍ତାରେ ଚାଲି ଚାଲି ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ଟିକା ନେଇଛନ୍ତି। ଗୋଟିଏ ପଟେ ଦେଶରେ ସଂକ୍ରମଣର ହାର ବଢ଼ିବାରେ ଲାଗିଛି ଏବଂ ଯେଉଁ ରିପୋର୍ଟ ଆସୁଛି ତାହା ସମସ୍ତଙ୍କୁ ଚମକାଇ ଦେଲା ଭଳି, କାରଣ 24 ଘଣ୍ଟାରେ 81,000ରୁ ଅଧିକ କରୋନା ଆକ୍ରାନ୍ତ ଏହା ଭିତରେ ଚିହ୍ନଟ ହୋଇଛନ୍ତି। ପ୍ରାୟ ମାସେ ହେଲା ଦେଶରେ ସଂକ୍ରମଣର ହାର ବଢ଼ିବାରେ ଲାଗିଛି। 15 ଦିନରେ ପ୍ରାୟ 3,80,000 ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ରହୁଛି। କିନ୍ତୁ ଲୋକମାନେ ଟିକା ନେବା ପାଇଁ ଅନେକ ବ୍ୟକ୍ତି ଅନାଗ୍ରହ ପ୍ରକାଶ କରୁଥିବା ବେଳେ ଉତ୍ତରାଖଣ୍ଡରୁ ଏଇ ଯେଉଁ ଚିତ୍ର ଆସୁଛି ତାହା କେଉଁଠି ନା କେଉଁଠି ଏକ ପ୍ରେରଣାଦାୟୀ ଚିତ୍ର ରହୁଛି।
हमारे लिए कोई सुविधा नहीं है, हमारे लिए पुल नहीं है, हमारे लिए गाड़ी नहीं है, हमारे लिए कुछ नहीं है, हमारे खच्चर नहीं है, हमारे घोड़ा नहीं है, हम लट्ठों के ऊपर जा रहे हैं, कहीं गिर जाएंगे कि तो क्या हो। 100 किलोमीटर पैदल जा रहे, कैसे जाएंगे? हम चल नहीं सकते, 60 साल की उम्र है, हम नहीं जा सकते हैं।
से 85 साल के जो बुजुर्ग हैं वो चल नहीं पा रहे हैं, 8-9 किलोमीटर पैदल चल रहे हैं। यहाँ के जो बुजुर्ग लोग हैं वो कैंप के लिए 8-9 किलोमीटर सरनौल जाएंगे, लेकिन स्वास्थ्य विभाग की नाकामी समझूंगा मैं, जबकि यहाँ पर सरबड़ियार क्षेत्र में लगना था ये कैंप। यहाँ पर मैं इन बुजुर्गों के साथ हूँ, मैं खुद चल रहा हूँ बुजुर्गों के साथ। कुछ जो टीमें हमारी हैं वो आगे चल रहे हैं, महिलाएं हैं। आने जाने के जो यहाँ के लोगों के जो संपर्क मार्ग है वो भी बंद हैं। यहाँ पर सरकार प्रशासन कोई व्यवस्था नहीं कर रही है।
हाँ, सरबड़ियार का मामला संज्ञान में है, चूंकि काफी बुजुर्ग वहाँ पे हैं, लेकिन भारत सरकार की क्लियर कट गाइडलाइंस है कि जहाँ पे एफआई जो रिक्शा होना है या हमारी एम्बुलेंस खड़ी हो, वो डिस्टेंस आधा किलोमीटर ऊपर ना हो। तो भारत सरकार की गाइडलाइन के तहत हमें जो उसके नियरेस्ट सेंटर उसको रखना पड़ेगा। अभी बातचीत चल रही है, हो सकता भविष्य में हो जाए, लेकिन आज जो है गाइडलाइन के अनुरूप वहाँ बहुत मुश्किल है वहाँ लगाना।
କରୋନା ଟିକାକରଣ ଯେବେଠୁ ଆରମ୍ଭ ହୋଇଛି ସେବେଠୁ ଏହି ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଉଛି, କାରଣ ଯେବେଠୁ ଟିକାକରଣ ଆରମ୍ଭ ହୋଇଛି ସେବେଠୁ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଟିକା ନେବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏବଂ କିନ୍ତୁ ଆଜି ଯେଉଁ ଚିତ୍ର ଆସିଛି ଉତ୍ତରାଖଣ୍ଡରୁ ତାହା ସମସ୍ତଙ୍କୁ କେଉଁଠି ନା କେଉଁଠି ଏକ ବଡ଼ ଉଦାହରଣ ହୋଇ ସାମ୍ନାକୁ ଆସୁଛି। ଏ ବାବଦରେ ଅଧିକ ଆଲୋଚନା କରିବା, ସୁଦେଷ୍ଣା ମୋ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ସୁଦେଷ୍ଣା, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସାରା ଦେଶରେ କରୋନାର ଦ୍ୱିତୀୟ ଲହର ଆସିସାରିଛି ଏବଂ ଯେଉଁ ରିପୋର୍ଟ ଆସୁଛି 24 ଘଣ୍ଟାରେ 81,000ରୁ ଅଧିକ ବ୍ୟକ୍ତି କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ମାସେ ହେଲାଣି ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। 15 ଦିନ ଭିତରେ ଯେଉଁ ରିପୋର୍ଟ ଆସୁଛି ପାଖାପାଖି 3,80,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। କିନ୍ତୁ ଏହାରି ଭିତରେ ଟିକାକରଣକୁ ନେଇ ଏକ ଭଲ ଚିତ୍ର ସାମ୍ନାକୁ ଆସୁଛି ଉତ୍ତରାଖଣ୍ଡରୁ। 8 କିଲୋମିଟର ରାସ୍ତା ଅତିକ୍ରମ କରିଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଏବଂ ଟିକାକରଣ କେନ୍ଦ୍ରକୁ ଯାଉଛନ୍ତି, ଟିକା ନେଉଛନ୍ତି। ଏହି ଭିଡିଓ ବା ଏହି ଭିଜୁଆଲ କ'ଣ ସନ୍ଦେଶ ଦେଉଛି?
ତେବେ ସୌମ୍ୟା, ନିଶ୍ଚିତ ଭାବେ କହିପାରିବା ଗତ ବର୍ଷ ଏହି ସମୟରେ ଯେବେ କରୋନା ଆରମ୍ଭ ହୋଇଥିଲା କିମ୍ବା ସବୁ ପୁରା ବିଶ୍ୱରେ ଦେଖିବାକୁ ମିଳିଥିଲା ଆଉ ଲୋକଙ୍କ ମଧ୍ୟରେ ଏକ ଚିନ୍ତା ମଧ୍ୟ ଆରମ୍ଭ ହୋଇଯାଇଥିଲା କରୋନା ସହିତ କିଭଳି ମୁକାବିଲା କରିବେ। ଏବଂ ଦ୍ୱିତୀୟ ବର୍ଷରେ ଯେବେ ଦେଖିବା ଦ୍ୱିତୀୟ ଲହର ମଧ୍ୟ ମାଡ଼ି ଆସୁଛି ଏବଂ ଲୋକଙ୍କ ମଧ୍ୟରେ ପୁଣି ଥରେ ଚିନ୍ତା ବଢ଼ିବାରେ ଲାଗିଛି, ସେବେ ଏଭଳି ଏକ ଚିତ୍ର, ଏଭଳି ଏକ ଭିଡ଼ିଓ ଦେଖି ଲୋକଙ୍କୁ ନିଶ୍ଚିତ ଭାବେ ଏକ ପ୍ରେରଣା ଯୋଗାଉଛି। କିନ୍ତୁ ତା ସହିତ ଏହି ଅଞ୍ଚଳର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ମଧ୍ୟ ବଡ଼ ପ୍ରଶ୍ନ ଚିହ୍ନ ସୃଷ୍ଟି ହୋଇଛି। ଗୋଟେ ପଟେ ଯେଉଁଠି ଲୋକମାନେ ଇଚ୍ଛା କରୁନାହାନ୍ତି ଟୀକା ନେବା ପାଇଁ କିମ୍ବା ବହୁ ଜାଗାରେ ଟୀକା ମଧ୍ୟ ନଷ୍ଟ ହେଉଛି, ଫୋପଡ଼ା ଯାଉଛି, ସେଠି ବୟସ୍କମାନେ ଯେଉଁମାନେ 80-85 ବର୍ଷରୁ ଉର୍ଦ୍ଧ୍ୱ, ଅଧିକାଂଶ ଲୋକ ଏଠି 60 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, କିନ୍ତୁ 80-85 ବର୍ଷର ଲୋକ ମଧ୍ୟ ରହିଛନ୍ତି, ମହିଳା ରହିଛନ୍ତି, ପୁରୁଷମାନେ ମଧ୍ୟ ରହିଛନ୍ତି। ଏ ବୃଦ୍ଧ ବୃଦ୍ଧାମାନେ ପାହାଡ଼ିଆ ଅଞ୍ଚଳ ଦେଇକି ରାସ୍ତା ପାର ହେଉଛନ୍ତି, ନଦୀ ନାଳ ପାର ହେଇକି ଟୀକା ପାଇଁ ଯାଉଛନ୍ତି ଏବଂ କରୋନା ଟୀକା ପାଇଁକି ସେମାନେ ମଧ୍ୟ ଡରୁନାହାନ୍ତି, ଯାହା ଏକ ବଡ଼ କଥା। ଲୋକମାନେ ଏଠି କରୋନା ଟୀକାର ପାର୍ଶ୍ୱ ପ୍ରତିକ୍ରିୟା ନେଇ ଯେଉଁ ପ୍ରକାର ର୍ୟୁମର କିମ୍ବା ଯେଉଁଭଳି ମିଥ୍ୟା ପ୍ରଚାର ସବୁ ଦେଖିବାକୁ ମିଳୁଛି, ସେଥିମଧ୍ୟରେ ଏ ବୃଦ୍ଧ ବୃଦ୍ଧା ଏକ ବଡ଼ ଉଦାହରଣ ସୃଷ୍ଟି କରୁଛନ୍ତି ସେଇ ଯୁବବର୍ଗଙ୍କ ପାଇଁ, ଯେଉଁମାନେ ର୍ୟୁମରକୁ ବିଶ୍ୱାସ କରୁଛନ୍ତି ଏବଂ ଟୀକା ନେବା ପାଇଁ ଡରୁଛନ୍ତି, ଘରେ ବସୁଛନ୍ତି। ଏବଂ ସେମାନେ ମଧ୍ୟ ଅଧିକାଂଶ ଦେଖିବାକୁ ଗଲେ ଯାହା ଲକ୍ଷଣ ଦେଖାଯାଉଛି ଏବଂ ଚୁପଚାପ ବସି ରହୁଛନ୍ତି, ସେଇ ଲକ୍ଷଣକୁ ନେଇ ଆଗକୁ ମଧ୍ୟ ସ୍ପ୍ରେଡ୍ କରିବାର ସମ୍ଭାବନା ରହିଛି।
କିନ୍ତୁ ଏମାନଙ୍କର ସତର୍କତା କିମ୍ବା ଏମାନଙ୍କର ଯେଉଁ ଆଗଭର ରହିଛି, ଯାହାକୁ ନେଇ ସେମାନେ ଉତ୍ତରାଖଣ୍ଡ ଏକ ପାହାଡ଼ିଆ ରାସ୍ତା ଯେଉଁ ରହିଛି, ଉତ୍ତରାଖଣ୍ଡର ରାସ୍ତାରେ ପ୍ରାୟତଃ ପାହାଡ଼ ରହୁଛି, ଯାହାକୁ ସେମାନେ ପାର କରି ପହଞ୍ଚୁଛନ୍ତି ଏବଂ ପ୍ରଶାସନ ଆଗରେ ମଧ୍ୟ ବହୁତ ବଡ଼ ପ୍ରଶ୍ନ ଚିହ୍ନ ଠିଆ କରୁଛନ୍ତି କି କରୋନା ପାଇଁ ସେମାନେ ପ୍ରସ୍ତୁତ ରହିଛନ୍ତି, କିନ୍ତୁ ପ୍ରଶାସନ ପାଖରେ କୌଣସି ପ୍ରକାର ସାଧନ ନାହିଁ ସେମାନଙ୍କୁ ସୁରୁଖୁରୁରେ ପହଞ୍ଚାଇବା ପାଇଁକି। 8-9 କିଲୋମିଟର ପରେ ଏମାନଙ୍କ ପାଇଁ ଏକ ସ୍ୱାସ୍ଥ୍ୟ କ୍ୟାମ୍ପ ଲଗାଯାଇଛି, କିନ୍ତୁ ସେହି ସ୍ୱାସ୍ଥ୍ୟ କ୍ୟାମ୍ପ ପାଖରେ ପହଞ୍ଚିବା ପାଇଁ କିମ୍ବା ହେଲ୍ଥ କ୍ୟାମ୍ପ ପାଖରେ ପହଞ୍ଚିବା ପାଇଁ କି ତାକୁ ଏହି ଦୁର୍ଗମ ରାସ୍ତା ଦେଇ ଯିବାକୁ ପଡୁଛି। ଏବଂ 80-85 ବର୍ଷର ଏହି ବୃଦ୍ଧ ବୃଦ୍ଧାଙ୍କୁ ସେମାନେ କିଭଳି ପହଞ୍ଚାଇବେ, ତାହା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପାଖରେ ସେତିକି ବ୍ୟବସ୍ଥା ନାହିଁ, କାରଣ 1-2 କିଲୋମିଟର ପର୍ଯ୍ୟନ୍ତ ତାଙ୍କ ପାଖରେ ଆମ୍ବୁଲାନ୍ସର ବ୍ୟବସ୍ଥା ରହିଛି ଯେଉଁମାନେ କରୋନା ଟୀକା ନେବେ, କିନ୍ତୁ ତାପରେ ବ୍ୟବସ୍ଥା ନାହିଁ।
ନିହାତି ରୂପେ ଆପଣ ଯେଉଁଭଳି ଭାବେ କହୁଛନ୍ତି କି ଆମ୍ବୁଲାନ୍ସର ବ୍ୟବସ୍ଥା ରହୁଛି, କିନ୍ତୁ ସୁଦେଷ୍ଣା, ଯେଉଁ ରାସ୍ତା ରହୁଛି ପାହାଡ଼ ଘାଟି ରାସ୍ତା, ଏଠି ଆମ୍ବୁଲାନ୍ସ କେବେ ମଧ୍ୟ ପହଞ୍ଚି ପାରିବ ନାହିଁ। ହୁଏତ ସ୍ୱାସ୍ଥ୍ୟ ବିଭାଗ ଯଦି ଡୋର ଟୁ ଡୋର କ୍ୟାମ୍ପେନ୍ କରି କିଛି ଭ୍ୟାକ୍ସିନେସନ କରନ୍ତା, 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହୁଛନ୍ତି ମହିଳା ବା ଅନ୍ୟମାନେ ରହୁଛନ୍ତି, ତାଙ୍କ ଉପରେ ଯଦି ଭ୍ୟାକ୍ସିନେସନ କରନ୍ତା, ହୁଏତ କିଛି ଭଲ ଖବର ସାମ୍ନାକୁ ଆସନ୍ତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ରୁ ସୁଦେଷ୍ଣା।